ଆପଣ ଯଦି ଧର୍ମ ନାଁରେ କରିବେ, ଧର୍ମ ନାଁରେ ଯାହା କରିପାରିବେ, ଆପଣଙ୍କୁ ଏଠି କ୍ଷତିପୂରଣ ଦିଆହେବ। କିନ୍ତୁ ଆପଣ ଯଦି SC ST ହେଇଗଲେ, ତାହେଲେ ଆପଣଙ୍କୁ କୌଣସି ଟଙ୍କା ଦିଆଯିବନି। ଏବଂ SC ST ମାନେ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ଆପଣଙ୍କୁ ଏଠି ବନ୍ଦ କରିଦିଆଯିବ। 94 ଭାଗର ଲୋକଙ୍କର ସ୍ୱାର୍ଥକୁ କ୍ଷତି ପହଞ୍ଚାଇକି 6% ଲୋକଙ୍କର ସ୍ୱାର୍ଥ ସାଧନ ପାଇକି ଯେଉଁ ସରକାର ଏଠି ଯେଉଁ ଯୋଜନା କରିଛନ୍ତି, ଆଗାମୀ ଦିନରେ ତାର ଫଳ ଭୋଗିବେ। କାହିଁକିନା 94 ଭାଗର ଭୋଟ ଯଦି ପଡ଼ିବ, ତାହେଲେ ଏଠି ସରକାର କ'ଣ, ଏମାନେ ୱାର୍ଡ ମେମ୍ବରଟା ମଧ୍ୟ ହେଇପାରିବେ ନାହିଁ।
ଆପଣ ସେ ଆଦିବାସୀମାନଙ୍କ ପ୍ରତି ମୋହନ ମାଝୀ ପ୍ରତାରଣା କଲେ।
ଆମେ ତାକୁ ଆଦିବାସୀ ନେତା ମାନୁନୁ, କାରଣ ଯିଏ ବିଜେପି କ୍ୟାଡର, ଯିଏ RSS cadre, ସେ କେବେ ଆଦିବାସୀ ନେତା ନୁହେଁ, କାରଣ ସେ ହେଉଛି ବିଜେପି ନେତା। ତ ବିଜେପି ନେତାଙ୍କର ଉଦ୍ଦେଶ୍ୟ ହେଉଛି ଯେ SC ST OBC minority ବିରୋଧୀ ନୀତି ଏବଂ ତାଙ୍କ ନୀତି ଆଧାରରେ ଆମେ ଭଲ ଭାବେ ଜାଣିଛେ, ଯେତେବେଳେ ଏଠି ପ୍ରତାପ ସେଠୀ ନାମକ ଜଣେ ବ୍ୟକ୍ତି ବୋଲଗଡ଼ ତାକୁ ହାଣିକି ମାରି ଦିଆଗଲା, ସେତେବେଳେ ଏମାନେ ଆବାଜ ଉଠାନ୍ତି ନାହିଁ। କିନ୍ତୁ ରଥଯାତ୍ରା କିଏ ଚଢ଼ି ମାରିଗଲା, ତା ପାଇଁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତି। ତା ଅର୍ଥ ଏଠି ଆପଣ ଯଦି ଧର୍ମ ନାଁରେ କରିବେ, ଧର୍ମ ନାଁରେ ଯାହା କରିପାରିବେ, ଆପଣଙ୍କୁ ଏଠି କ୍ଷତିପୂରଣ ଦିଆହେବ। କିନ୍ତୁ ଆପଣ ଯଦି SC ST ହେଇଗଲେ, ତାହେଲେ ଆପଣଙ୍କୁ କୌଣସି ଟଙ୍କା ଦିଆଯିବନି। ଏବଂ SC ST ମାନେ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ଆପଣଙ୍କୁ ଏଠି ବନ୍ଦ କରିଦିଆଯିବ। 94 ଭାଗର ଲୋକଙ୍କର ସ୍ୱାର୍ଥକୁ କ୍ଷତି ପହଞ୍ଚାଇକି 6% ଲୋକଙ୍କର ସ୍ୱାର୍ଥ ସାଧନ ପାଇକି ଯେଉଁ ସରକାର ଏଠି ଯେଉଁ ଯୋଜନା କରିଛନ୍ତି, ଆଗାମୀ ଦିନରେ ତାର ଫଳ ଭୋଗିବେ। କାହିଁକିନା 94 ଭାଗର ଭୋଟ ଯଦି ପଡ଼ିବ, ତାହେଲେ ଏଠି ସରକାର କ'ଣ, ଏମାନେ ୱାର୍ଡ ମେମ୍ବରଟା ମଧ୍ୟ ହେଇପାରିବେ ନାହିଁ।
ଆପଣଙ୍କ ପାଇଁ ପୁରା ସବୁଆଡ଼େ ପୋଲିସ ବନ୍ଦ କରିଛି, ରାସ୍ତା ବନ୍ଦ କରିଛି, CP office ମଧ୍ୟ ବନ୍ଦ ରହିଛି।
ଉଦ୍ଦେଶ୍ୟ କ'ଣ? ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍, ଆମର ଆର୍ଟିକଲ 19 ଆମକୁ ଅଧିକାର ଦେଲା, ରାଇଟ୍ ଟୁ ଆସେମ୍ବଲି। ଆମେ ଆମର ଅଧିକାର ଅଛି, ଆମେ କୋଉଠି ଏକାଠି ହେଇପାରିବୁ, ଆମ ଆୱାଜକୁ ବୁଲନ୍ଦ କରିପାରିବୁ, ଆମେ ଆୱାଜ ଉଠାଇ ପାରିବୁ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିପାରିବୁ। ଯଦି ଏ ସରକାର ସମ୍ବିଧାନକୁ ମାନିକି ସରକାର ଚଲାଉଛନ୍ତି, ତାହେଲେ ଏହା ପ୍ରତିବାଦ ସେମାନେ ନିଜେ କରିବା କଥା। କାହିଁକି ବନ୍ଦ କରିଦିଆଗଲା? କ'ଣ ପାଇଁ ବନ୍ଦ କରିଦିଆଗଲା କାର୍ଯ୍ୟକ୍ରମକୁ? ସିଏ ତାର ଜବାବ ରଖିବା କଥା। ତା ପରିବର୍ତ୍ତେ ବରଂ ଆମେ ପିସଫୁଲି ଯେଉଁ ପ୍ରୋଟେଷ୍ଟ କରିବା ପାଇଁ ଯାଉଛୁ, ତାକୁ ଯଦି ଏମାନେ ଅଟକେଇବେ, ତା ଅର୍ଥ ଏମାନେ ସମ୍ବିଧାନ ବିରୋଧୀ।
ନା, କିଛି attack
ସମ୍ବିଧାନ ବିରୋଧୀ ସରକାର ମାନସିକତା ହେଉଛି ସମ୍ବିଧାନ ବିରୋଧରେ ଏମାନେ। ସମ୍ବିଧାନ ବିରୋଧୀ ସରକାର ସବୁବେଳେ ଦେଶର ବିରୋଧୀ ଏବଂ ଦେଶ ବିରୋଧୀ ସରକାର ଯଦି ରହିବ, ତାହେଲେ ଦେଶ ଲୋକମାନଙ୍କର କ୍ଷତି ସାଧନ କରିବ। ତେଣୁ ଇଏ ବିଜେପି ଲୋକମାନଙ୍କର କ୍ଷତି କରୁଛି, ଲୋକମାନଙ୍କର କେବେ ହିତ ସାଧନ କରିପାରିବ ନାହିଁ।
ଆଟାକକୁ ଭୟ କରାଯାଉଛି।
କିଏ ଆଟାକ୍ କରିବେ ଆଜ୍ଞା?
ଦଳ ବଳ ଘେନି ଆସିଛନ୍ତି, ଆଟାକ୍ ହବ ବୋଲି।
ଆମ ହାତରେ ଅସ୍ତ୍ର ଅଛି, ଦେଖିଛନ୍ତି? ଅସ୍ତ୍ର ଅଛି, ବାବା ସାହେବଙ୍କର ଫଟୋ ଚିତ୍ର ଅଛି। ଏବଂ ବାବା ସାହେବ ଆମ୍ବେଦକର ତାଙ୍କ ଜୀବନରେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି ବା ଭାଓଲେନ୍ସ କରିନାହାନ୍ତି। ଆପଣଙ୍କ RSS ban ହେଇଥିଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯିଏ ଆପଣଙ୍କ ଆଦର୍ଶ, ସିଏ ଆପଣଙ୍କ ଦଳକୁ ବ୍ୟାନ୍ କରିଥିଲେ, RSSକୁ ବ୍ୟାନ୍ କରିଥିଲେ। କହୁନାହାନ୍ତି, ବାବା ସାହେବ ଆମ୍ବେଦକରଙ୍କ ସଂଗଠନକୁ ବ୍ୟାନ୍ କରିଛନ୍ତି କି? ଏ ବାମସାହେବ ଯେଉଁ ସଂଗଠନ ଏଠି ଜାତୀୟ ସ୍ତର କାର୍ଯ୍ୟକ୍ରମ, ତାକୁ ବ୍ୟାନ୍ ହେଇଛି କି? ଏଇଟା ହେଉଛି 42ତମ ନ୍ୟାସନାଲ କନଭେନସନ୍। 42 ବର୍ଷ ଭିତରେ କୌଣସି ଜାଗାରେ ଭାଓଲେନ୍ସ ହେଇଥିବା ଆପଣଙ୍କ ପାଖରେ ଖବର ଅଛି କି? ତାହେଲେ ମୋତେ କୁହନ୍ତୁ, RSS violence କରେ ବୋଲି କି ନାହିଁ? ମୁଁ ପ୍ରଶ୍ନ କରିବି ନାହିଁ, ସେଇଟା ଆପଣଙ୍କ ଉପରେ ଛାଡ଼ିଦେଲି। ତାହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କାହିଁକି ବ୍ୟାନ୍ କରିଥିଲେ? କାହିଁକି ବ୍ୟାନ୍ କରିଥିଲେ ପ୍ରଶ୍ନ ପଚାରେ ବିଜୟ ବାଲା, ତାହେଲେ କହିପାରିବେ ଯେ ବ୍ୟାନ୍ର ପଛପଟେ ରହସ୍ୟ କ'ଣ ଥିଲା। ଯେଉଁ ସଂଗଠନକୁ ବ୍ୟାନ୍ କରାଯାଉଛି, ତାହେଲେ ସେ ସଂଗଠନର ବିଚାରଧାରା ଆମ ସହିତ କେମିତି ସମାନ ହେଇଯିବ? ତେଣୁ ଆମେ ହେଉଛୁ ସ୍ୱତନ୍ତ୍ର, ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦିଅନ୍ତି। ତ ସମ୍ବିଧାନକୁ ସମ୍ମାନ ଦେଉଥିବା ଲୋକମାନେ ସଦା ସର୍ବଦା ସମ୍ବିଧାନ ବିରୋଧୀକୁ ବିରୋଧ ପ୍ରଦର୍ଶନ କରୁଥିବା ଲୋକଙ୍କ ବିରୋଧରେ ରହିବେ। ତେଣୁ ବିଜେପିର ଏଇ ଯେଉଁ ସମ୍ବିଧାନ ବିରୋଧୀ ଆଚରଣକୁ ଆମେ ବିରୋଧ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡିମାଣ୍ଡ କରୁଛୁ ଯେ ଆମକୁ ଯେଉଁ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଉ, ନଚେତ୍ 314ଟା ବ୍ଲକରେ ଆନ୍ଦୋଳନ ହେବ। ଧନ୍ୟବାଦ।
ରାଜା ଭାଇ ଆସିଲେଣି।